ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଏଇ ଗଣିତ ଶିକ୍ଷଣ ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 3ରେ ଥିବା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ଆସ ପିଲାମାନେ। ଥରେ କ'ଣ ହେଇଛି, ଗୋଟିଏ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପିଲାମାନେ ବିଭିନ୍ନ ପ୍ରକାର ଗାଡ଼ିର ଚିତ୍ର ଅଙ୍କନ କଲେ। ଦେଖ ପିଲାମାନେ, ଏଠାରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଡ଼ିର ଚିତ୍ର ଅଙ୍କନ କରାହୋଇଛି। ତାହେଲେ କହିଲ ପିଲାମାନେ, ତୁମକୁ କେଉଁ ଚିତ୍ରଟି ଭଲ ଲାଗୁଛି? ମୋଟର ସାଇକେଲ, ଟ୍ରାକ୍ଟର? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଏଠାରେ ଯେଉଁ ସବୁ ଗାଡ଼ି ରହିଛି, ପ୍ରତ୍ୟେକ ଗାଡ଼ିରେ ତୁମେ କ'ଣ ଦେଖୁଛ? ଠିକ୍ କହିଛ, ପ୍ରତ୍ୟେକ ଗାଡ଼ିରେ ଚକ ଲାଗିଛି। ଦେଖୁଛ ନା ପିଲାମାନେ, ଟ୍ରାକ୍ଟରରେ ବଡ଼ ଚକ ଲାଗିଛି, କାରରେ ମଧ୍ୟ ଦେଖ ଚକ ଅଛି, ଏପଟେ ମଧ୍ୟ ଦେଖ ବିଭିନ୍ନ ସାଇକେଲରେ ବି ଚକ ଅଛି। ତାହେଲେ ପିଲାମାନେ, ପ୍ରତ୍ୟେକ ଗାଡ଼ିରେ କ'ଣ ରହିଛି? ଚକ ରହିଛି। ତାହେଲେ କହିଲ ପିଲାମାନେ, ପ୍ରତ୍ୟେକ ଗାଡ଼ିର ଚକର ଆକୃତି କିପରି? ଠିକ୍ କହିଛ, ବୃତ୍ତାକାର। ପ୍ରତ୍ୟେକ ଗାଡ଼ିର ଚକର ଆକୃତି କ'ଣ? ହଁ, ବୃତ୍ତାକାର। ସେହିପରି କହିଲ ପିଲାମାନେ, ଯଦି ଚକ ଗୁଡ଼ିକ ବୃତ୍ତାକାର ନ ହୋଇ ବର୍ଗାକାର ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ହଁ, ଠିକ୍ କହିଛ, ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ି ପାରିନଥାନ୍ତା। ଠିକ୍ କହିଛ। ଗାଡ଼ି ଗୁଡ଼ିକ ଗଡ଼ି ପାରିନଥାନ୍ତା, କାରଣ ଗଡ଼ିବା ପାଇଁ ଚକକୁ କ'ଣ ହେବାକୁ ପଡ଼ିବ? ବୃତ୍ତାକାର ହେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଚକର ଆକୃତି ହେଉଛି ବୃତ୍ତ। ତେବେ ଆମ ଚାରିପାଖରେ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ ଆମେ ବୃତ୍ତ ଆକୃତିକୁ ଦେଖିଥାଉ। ସେହିପରି କହିଲେ ପିଲାମାନେ, ତୁମ ଚାରିପାଖରେ କ'ଣ ସବୁ ବୃତ୍ତ, କ'ଣ ସବୁ ବସ୍ତୁ ରହିଛି ବା ଜିନିଷ ରହିଛି ଯେଉଁଗୁଡ଼ିକରେ ବୃତ୍ତ ଆକୃତି ରହିଛି? କହିଲ ଦେଖି। ହଁ, ଠିକ୍ କହିଛ, ଚକୁଳି ପିଠା ହୋଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ଠିକ୍ କହିଛ, ସାଇକେଲ ଟାୟାର ହେଇପାରିବ। ହଁ, ଆଉ କ'ଣ ହେବ ପିଲାମାନେ? ଠିକ୍, ଆଉ କୁହ, ଆଉ କୁହ, ମନେ ପକାଅ। ଚୁଡ଼ି। ହଁ, ଠିକ୍ କହିଛ, ମା ପିନ୍ଧନ୍ତି ଚୁଡ଼ି, ତାର ଆକୃତି ମଧ୍ୟ କ'ଣ? ବୃତ୍ତାକାର। ଏହିପରି ଅନେକ ବୃତ୍ତାକାର ଜିନିଷ ଆମ ଚତୁଃପାର୍ଶ୍ୱରେ ରହିଛି। ଆଚ୍ଛା କହିଲ ପିଲାମାନେ, ତୁମେ ଚଟାଣରେ ଚକ୍ ଖଡ଼ି ସାହାଯ୍ୟରେ ବୃତ୍ତ ଅଙ୍କନ କରିପାରିବ? ହଁ, ଠିକ୍ କହିଛ, କରିପାରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ବୃତ୍ତାକାର ହୋଇନପାରେ, କିନ୍ତୁ ତୁମେ ଚେଷ୍ଟା କରିପାରିବ। ଆଚ୍ଛା କହିଲ ପିଲାମାନେ, ତୁମେ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ବୃତ୍ତ ଅଙ୍କନ କରିପାରିବ? କେବଳ ପେନସିଲ୍ ସାହାଯ୍ୟରେ? ହଁ, କରିପାରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ବୃତ୍ତାକାର ହୋଇନପାରେ। ଆଚ୍ଛା କହିଲ ପିଲାମାନେ, ଆମେ ଆଉ କେଉଁ ଉପାୟରେ ବୃତ୍ତ ଅଙ୍କନ କରିପାରିବା? ଦେଖ, ଏଠାରେ ଗୋଟିଏ ଉପାୟ ଅଛି। ଗୋଟିଏ ସୂତା ନେଇ ଆମେ କ'ଣ କରିବା ପିଲାମାନେ? ଗୋଟିଏ ସୂତା ନେବା। ସୂତାର ଦୁଇ ମୁଣ୍ଡରେ, ତୁମେ ଚିତ୍ରରେ ବି ଦେଖିପାରୁଥିବ ପିଲାମାନେ, ଗୋଟିଏ ସୂତା ଅଛି। ସୂତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବନ୍ଧା ହୋଇଛି। ବର୍ତ୍ତମାନ ଗୋଟିଏ କଣ୍ଟାକୁ ଭୂମି ଉପରେ ପୋତି ଦିଅ। ଦେଖ, ପିଲାଟି ଗୋଟିଏ କଣ୍ଟାକୁ କ'ଣ କରିଛି? ଭୂମି ଉପରେ ପୋତି ଦେଇଛି। ବର୍ତ୍ତମାନ ଆଉ ଗୋଟିଏ କଣ୍ଟାକୁ ଧରି ତୁମେ ଭୂମି ଉପରେ ଏକ ବୃତ୍ତ ଅଙ୍କନ କରିପାରିବ। ମନେ ରଖ ପିଲାମାନେ, ଗୋଟିଏ କଣ୍ଟାକୁ ତୁମେ ଭୂମିରେ ପୋତିଦେବ, ଆଉ ଗୋଟିଏ କଣ୍ଟାକୁ ତୁମେ ଟାଣି ଧରି ତାକୁ ବୃତ୍ତାକାରରେ ତୁମେ ଭୂମି ଉପରେ ଏକ ବୃତ୍ତ ଅଙ୍କନ କରିପାରିବ। ଏଥିପାଇଁ ତୁମକୁ କଣ୍ଟାଟିକୁ ବୃତ୍ତ ଆକାରରେ ଘୁରାଇବାକୁ ହେବ। କଣ୍ଟାଟିକୁ, ଗୋଟିଏ କଣ୍ଟାକୁ ତୁମେ ଭୂମିରେ ପୋତି ରଖିବ, ଅନ୍ୟ କଣ୍ଟାଟିକୁ ତୁମେ ଟାଣି ଧରିବ ଆଉ ତାକୁ ବୃତ୍ତ ଆକାରରେ ଭୂମି ଉପରେ ତୁମେ ଘୁରାଇଲେ ଗୋଟିଏ ବୃତ୍ତ ଅଙ୍କନ ହୋଇପାରିବ। ଏହା ମଧ୍ୟ ଗୋଟିଏ ଉପାୟ ଅଟେ। ତାହେଲେ ପିଲାମାନେ, ଏଥିରୁ କ'ଣ ତମେ ଭାବୁଛ? ହଁ, ତୁମେ ଭାବୁଛ ଯେ ଭିନ୍ନ ଭିନ୍ନ ମାପର ଯଦି ଆମେ ସୂତା ନେବା, ତାହେଲେ ଆମେ ଭିନ୍ନ ଭିନ୍ନ ମାପର ବୃତ୍ତ ତିଆରି କରିପାରିବା। ସେହିପରି ତୁମେମାନେ ଶ୍ରେଣୀ କକ୍ଷରେ ଦୁଇ ଦୁଇ ଜଣ ତୁମେ ସାଙ୍ଗ ହୋଇପାରିବ।
ଦୁଇ ଦୁଇ ଜଣ ଭିନ୍ନ ଭିନ୍ନ ମାପର ସୂତା ନେବ। ସୂତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିବ। ବାନ୍ଧିଲା ପରେ ଗୋଟିଏ କଣ୍ଟାକୁ ଭୂମିରେ ପୋତିଦେବ, ଅନ୍ୟ କଣ୍ଟାଟିକୁ ଧରି ତୁମେ ବୃତ୍ତ ଅଙ୍କନ କରିପାରିବ। ଆଚ୍ଛା କହିଲ ପିଲାମାନେ, ତୁମେ ତ ଭିନ୍ନ ଭିନ୍ନ ମାପର ସୂତା ନେଇଥିଲ, ବର୍ତ୍ତମାନ କାହାର ବୃତ୍ତର ଆକାର ବଡ଼ ହେଲା, କାହାର ବୃତ୍ତର ଆକାର ସାନ ହେଲା? ମନେ ରଖ ପିଲାମାନେ, ସବୁଠାରୁ ବଡ଼ ବୃତ୍ତ କିଏ ଅଙ୍କନ କରିଥିବ? ଠିକ୍, ଯିଏ ସବୁଠାରୁ ବଡ଼ ମାପର ସୂତା ନେଇଥିଲା ସେ ସବୁଠାରୁ ବଡ଼ ମାପର ବୃତ୍ତ ଅଙ୍କନ କରିଥିବ। ସେହିପରି ଯିଏ ସବୁଠାରୁ ସାନ ମାପର ସୂତା ନେଇଥିଲା ସେ ସବୁଠାରୁ ସାନ ମାପର ବୃତ୍ତ ତିଆରି କରିଥିବ। ତାହେଲେ ଦେଖ ପିଲାମାନେ, ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ଆମେ ଯେତେବେଳେ କଣ୍ଟାର ଉଭୟ ପାର୍ଶ୍ୱରେ ସୂତା ବାନ୍ଧି ବୃତ୍ତ ଅଙ୍କନ କଲେ, ସେଠାରୁ ଆମକୁ ଏକ ଧାରଣା ପ୍ରାପ୍ତ ହେଲା ଯେ ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ଭଲ ଭାବରେ ମନେ ରଖିଲ। ତେବେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ। ଦେଖ ପିଲାମାନେ, ଏଠାରେ ଏକ ଚିତ୍ର ଅଛି। ଏହା ଏକ ବୃତ୍ତର ଚିତ୍ର ଅଟେ। ଯଦି ଏହା ବୃତ୍ତର କେନ୍ଦ୍ରବିନ୍ଦୁ ହୁଏ, ତାହେଲେ ମନେ ରଖ, ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ ବୋଲି କହିବା? ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ତେବେ ଦେଖ ପିଲାମାନେ, ଏଠାରେ ତିନୋଟି ବୃତ୍ତ ଦିଆହୋଇଛି। ତୁମ ବହିରେ ମଧ୍ୟ ଏହିପରି ବୃତ୍ତ ସବୁ ଦିଆହେଇଛି। ତମେ ସେହି ବୃତ୍ତ ଗୁଡ଼ିକର ବ୍ୟାସାର୍ଦ୍ଧ ଅଙ୍କନ କରିବ। ଦେଖ, ଏଠାରେ ଆମେ ପ୍ରଥମେ ଯେଉଁ କ, ଖ, ଗ ତିନୋଟି ବୃତ୍ତ ଅଛି, ଆମେ ପ୍ରଥମେ କ ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କରିବା। ବ୍ୟାସାର୍ଦ୍ଧ ଅଙ୍କନ କରିବାକୁ ହେଲେ ତୁମକୁ କ'ଣ କରିବାକୁ ହେବ? ବୃତ୍ତର କେନ୍ଦ୍ରକୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ସ୍କେଲ୍ ଦ୍ୱାରା ଗାର ଟାଣି ଯୋଡ଼ିବାକୁ ପଡ଼ିବ। ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ପ୍ରଥମ ବୃତ୍ତରେ ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ। କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ଆମେ କ'ଣ କଲେ? ଗାର ଟାଣି ଯୋଡ଼ିଲେ, ତାହା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହାର ଦୈର୍ଘ୍ୟ ତୁମେ ମାପି ଲେଖିପାରିବ। ସେହିପରି ଦେଖ ପିଲାମାନେ, ଖ ବୃତ୍ତର ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଦେଖ, ବ୍ୟାସାର୍ଦ୍ଧଟି ଅଙ୍କିତ ହୋଇଛି। ବୃତ୍ତର କେନ୍ଦ୍ର ଏବଂ ପରିଧି ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ସେହିପରି ଦେଖ ପିଲାମାନେ, ଗ ବୃତ୍ତରେ ମଧ୍ୟ କେନ୍ଦ୍ରବିନ୍ଦୁ ଅଛି। ବର୍ତ୍ତମାନ ଦେଖ, ବ୍ୟାସାର୍ଦ୍ଧ ଅଙ୍କନ ହେବ। ଦେଖ ପିଲାମାନେ, କେନ୍ଦ୍ରବିନ୍ଦୁକୁ ପରିଧି ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ତୁମେ ଯୋଗ କଲେ ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କିତ ହୋଇପାରିବ। ତୁମେ ସେହି ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ସ୍କେଲ୍ ସାହାଯ୍ୟରେ ମାପି ଲେଖିପାରିବ। ତୁମ ଘରେ ମା ମାନେ ସବୁ ଚୁଡ଼ି ପିନ୍ଧନ୍ତି। ତୁମେ ଦେଖ ପିଲାମାନେ, ଚୁଡ଼ିର ଆକାର ମଧ୍ୟ କ'ଣ? ବୃତ୍ତାକାର, ତୁମେ ହିଁ କହିଥିଲ। ତେବେ ଦେଖ ପିଲାମାନେ, ଗୋଟିଏ ଚୁଡ଼ି ନିଅ। ତାପରେ କ'ଣ କରିବ ପିଲାମାନେ? ତୁମ ପାଖରେ ସାଧା କାଗଜ ଅଛି। ସାଧା କାଗଜ ଉପରେ ତୁମେ କ'ଣ କରିବ? ଚୁଡ଼ିଟିକୁ ପକାଇବ। ଏହାକୁ ସାଦା କାଗଜ ଉପରେ ଭଲ ଭାବରେ ଚାପି ରଖ। ମନେ ରଖ ପିଲାମାନେ, ଏହା ଯଦି ସାଦା କାଗଜ ହୁଏ, ଚୁଡ଼ିକୁ ତୁମେ ସାଦା କାଗଜ ଉପରେ ଭଲ ଭାବରେ ଚାପି ରଖିବ। ବର୍ତ୍ତମାନ ସେହି ଚୁଡ଼ିର ଧାର ଚାରିପଟେ ତୁମେ ପେନସିଲ୍ ଦ୍ୱାରା ଗାର ଦିଅ। ବୁଝିପାରୁଛ? ଏବେ ତୁମେମାନେ ଯେଉଁ ବୃତ୍ତଟି ପାଇଲ, ଏହାର କେନ୍ଦ୍ରବିନ୍ଦୁ ଦେଖାଇ ପାରିବ କି? ମନେ ରଖ ପିଲାମାନେ, ଦେଖ, ତୁମେ ପ୍ରଥମେ କ'ଣ କଲ? ଚୁଡ଼ିଟିକୁ ଏପରି ନେଲ। ଚୁଡ଼ିକୁ ତୁମେ କ'ଣ କଲ ପିଲାମାନେ? କାଗଜ ଉପରେ ଚାପି ଧରିଲ। ଚାପି ଧରିବା ଦ୍ୱାରା ତୁମକୁ କ'ଣ ମିଳିବ? ଗୋଟିଏ ବୃତ୍ତାକାର କ୍ଷେତ୍ର ମିଳିବ ବା ଗୋଟିଏ ବୃତ୍ତ ମିଳିବ। ତ ସେଇ ବୃତ୍ତର କେନ୍ଦ୍ରବିନ୍ଦୁଟିକୁ ତୁମେ କିପରି ନିର୍ଣ୍ଣୟ କରିବ? ତୁମେ ଯଦି ଚୁଡ଼ିଟିଏ ନେଲ, ତାକୁ କାଗଜ ଉପରେ ଚାପି ରଖିଲ, ପେନସିଲ୍ ଦ୍ୱାରା ଚୁଡ଼ିର ଚାରିପଟେ ଗାର ଟାଣିଲ, ତାହେଲେ ସେହି ବୃତ୍ତର କେନ୍ଦ୍ରଟି ତୁମେ କିପରି ପାଇବ? ଆସ ବୁଝିବା। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଗୋଟିଏ ବୃତ୍ତର କେନ୍ଦ୍ର କିପରି ନିରୂପଣ କରିବା। ଦେଖ ପିଲାମାନେ, ଗୋଟିଏ ବୃତ୍ତାକୃତି ବିଶିଷ୍ଟ କାଗଜ ନିଅ। ଏହାକୁ ଠିକ୍ ମଝିରୁ ଭାଙ୍ଗିଦିଅ, ଯେପରି ଦୁଇଟି ଯାକ ଭାଗର ଧାର ମିଶିଯିବ। ଏହି ଭାଙ୍ଗ ଧାରଟି ବୃତ୍ତର ଗୋଟିଏ ବ୍ୟାସ। ଯେଉଁ ଜାଗାରୁ ଆମେ ତାକୁ ଭାଙ୍ଗିବା, ସେହି ଧାରଟି ବୃତ୍ତର ଗୋଟିଏ ବ୍ୟାସ। ଏହାକୁ ସେହିପରି ଆଉଥରେ ମଝିରୁ ଭାଙ୍ଗିଦିଅ। ଏହାପରେ କାଗଜଟିକୁ ଖୋଲିଦିଅ। ଲକ୍ଷ୍ୟ କର, ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି। ଏ ଭାଙ୍ଗ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ସେହି ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ମନେ ରଖ ପିଲାମାନେ, ଆମେ କାଗଜକୁ ଯେତେବେଳେ ଭାଙ୍ଗିବା, ମୁଁ ତୁମକୁ ଦେଖାଇବି ବର୍ତ୍ତମାନ, ଦେଖ ଭଲ ଭାବରେ। ଦେଖ, ଆମ ପାଖରେ ଗୋଟିଏ ଧଳା କାଗଜ ରହିଛି, ଯାହାକୁ ବୃତ୍ତାକାରରେ କଟାଯାଇଛି। ଆମେ ବର୍ତ୍ତମାନ କ'ଣ କରିବା? ଏଇ କାଗଜକୁ ବୃତ୍ତାକାରରେ କଟାଯାଇଛି, ବର୍ତ୍ତମାନ ଆମେ ତାକୁ ଏପରି ମୋଡ଼ିଦେବା। ଦେଖ ପିଲାମାନେ, କ'ଣ କରାଗଲା? ଯେତେବେଳେ ଆମେ ଧାରକୁ ଧାର ପୁଣି ମିଶାଇ ଦେଲେ, ଏପଟେ ଦେଖ ଅର୍ଦ୍ଧବୃତ୍ତାକାର ହୋଇଯାଇଛି। ବର୍ତ୍ତମାନ ଆକୁ ଖୋଲିକି ଦେଖ, ଗୋଟିଏ ଗାର ମଝିରେ ପଡ଼ିଛି। ବର୍ତ୍ତମାନ ଆକୁ ଆମେ କ'ଣ କହିବା? ବୃତ୍ତର ବ୍ୟାସ ବୋଲି କହିବା। ପୁଣି ଆମେ କ'ଣ କରିବା? ତାକୁ ପୁଣି ମୋଡ଼ିଦେବା। ଆଉ ଥରେ ଆମେ ତାକୁ ଯେତେବେଳେ ଭାଙ୍ଗିଦେବା, ଦେଖ ଏଇଭଳି ହେଇଯାଇଛି। ବର୍ତ୍ତମାନ ଯେତେବେଳେ ଆମେ ତାକୁ ଖୋଲିବା, ଦେଖ ତୁମେ ଦୁଇଟି ଗାର ପାଉଛ। ଏଠାରେ ଗୋଟିଏ ଗାର ଆସୁଛି, ଏଠାରେ ଗୋଟିଏ ଗାର ଆସୁଛି। ଏ ଦୁଇଟି ହେଉଛି ବୃତ୍ତର ବ୍ୟାସ। ଏଇ ବ୍ୟାସ ଦୁଇଟି ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତାହା ହେଉଛି ବୃତ୍ତର କେନ୍ଦ୍ର। ଏହିପରି ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରିବ ଏବଂ ବ୍ୟାସ ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାହା ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ତେବେ ପିଲାମାନେ, ଏହି କମ୍ପାସ ସାହାଯ୍ୟରେ ତୁମେ କାଗଜ ଉପରେ କିପରି ଭାବରେ ବୃତ୍ତ ଅଙ୍କନ କରିବ, ଆସ ଦେଖିବା। ଦେଖ ପିଲାମାନେ, ତୁମେ ତ ଜାଣିଛ କମ୍ପାସର ଗୋଟିଏ ପଟରେ ଏପରି କଣ୍ଟା ରହିଛି, ଆର ପଟରେ କ'ଣ ରହିଛି? ପେନସିଲ୍ ରଖିବା ପାଇଁ ଜାଗା ଅଛି। ବର୍ତ୍ତମାନ ତୁମେ ପେନସିଲକୁ ରଖିଲା ପରେ ଏହି କଣ୍ଟାକୁ କ'ଣ କରିବ? କାଗଜର ଗୋଟିଏ ମୁଣ୍ଡରେ ତାକୁ ରଖିବ। ବର୍ତ୍ତମାନ କଣ୍ଟାଟିକୁ ନ ହଲାଇ ତାକୁ ଗୋଟିଏ ଜାଗାରେ ହିଁ ରଖିବ। ବର୍ତ୍ତମାନ କଣ୍ଟାଟିକୁ ନ ହଲାଇ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଦୈର୍ଘ୍ୟ ନେଇ ତୁମେ 2 ସେମି ନେଇପାର, 4 ସେମି ନେଇପାର, 5 ସେମି ନେଇପାର, ତୁମ ମାପ ଅନୁସାରେ ତୁମେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ମାପ ନେଇ ଏହି କଣ୍ଟାଟିକୁ ସ୍ଥିର ରଖି ପେନସିଲଟିକୁ ତୁମେ କ'ଣ କରିବ? ଘୁରାଇବ। ଏହାକୁ କେନ୍ଦ୍ର ନେଇ ଯେତେବେଳେ ତୁମେ ପେନସିଲଟିକୁ ବୃତ୍ତାକାରରେ ଘୁରାଇବ କାଗଜ ଉପରେ, ସେତେବେଳେ ଗୋଟିଏ ବୃତ୍ତ ତିଆରି ହୋଇଯିବ। ଏହା ହେଉଛି କମ୍ପାସ ସାହାଯ୍ୟରେ ବୃତ୍ତ କରିବାର ବିଧି। ତାହେଲେ ପିଲାମାନେ, ଆମେ ତ ବୃତ୍ତ ଅଙ୍କନ କରିବାର ବିଧିକୁ ଜାଣିଲେ। ବର୍ତ୍ତମାନ ଦେଖ, ଏଠାରେ ଗୋଟିଏ ବୃତ୍ତ ଅଙ୍କିତ ହୋଇଛି, ଯାହାର ବ୍ୟାସାର୍ଦ୍ଧ 5 ସେମି ଲେଖା ହୋଇଛି। ତାହେଲେ ପିଲାମାନେ କହିଲେ ଦେଖି, ଏହି ବୃତ୍ତର କେନ୍ଦ୍ରବିନ୍ଦୁଟିର ନାମ କ'ଣ? ଠିକ୍ କହିଛ, ଖ। ଏହି ବୃତ୍ତର କେନ୍ଦ୍ରବିନ୍ଦୁଟିର ନାମ ହେଉଛି ଖ। ଏହି ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ଠିକ୍ କହିଛ, କେନ୍ଦ୍ରବିନ୍ଦୁରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ତାର ନାମ କ'ଣ ଅଛି? ହଁ, ଖ କ। ତାହେଲେ ଏହି ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ ହେଲା ଖ କ। ଏହା ଏକ ରେଖାଖଣ୍ଡ ଅଟେ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପି ଲେଖ। ଦେଖ ପିଲାମାନେ, ଏଠାରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମପା ହୋଇଛି କେତେ ସେମି? 5 ସେମି। ତୁମେ ମଧ୍ୟ ଏହିପରି 5 ସେମିର ଅର୍ଥ କ'ଣ? 5 ସେଣ୍ଟିମିଟର। ତୁମେ ମଧ୍ୟ ଅନେକ ଗୁଡ଼ିଏ ବୃତ୍ତ ଅଙ୍କନ କରି ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ମାପିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ଆମେ ବଢ଼େଇବା। ଦେଖ, ଇଏ ହେଉଛି ଖ କ ବ୍ୟାସାର୍ଦ୍ଧ, ଆକୁ ଆମେ ଖ ଦିଗରେ ବଢ଼ାଇବା। ବଢ଼ାଇଲା ପରେ କ'ଣ ହେଲା ପିଲାମାନେ? ଏହା ବୃତ୍ତକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରିବ, ଏହାକୁ ଗ ନାମ ଦିଅ। ଆମେ ଗ ନାମ ଦେଇ ଦେଇଛନ୍ତି। ତାହେଲେ ବର୍ତ୍ତମାନ କ ଗ ବୃତ୍ତର ବ୍ୟାସ ଅଟେ। ତୁମେ ଯେ ଦେଖୁଛ କ ଗ ରେଖାଖଣ୍ଡ, ଇଏ କ'ଣ ଅଟେ ପିଲାମାନେ? ବୃତ୍ତର ବ୍ୟାସ ଅଟେ। ତାହେଲେ ବ୍ୟାସର ଦୈର୍ଘ୍ୟ କେତେ ହେବ? ନିଶ୍ଚିତ ଭାବରେ ଯଦି କ ଖର ଦୈର୍ଘ୍ୟ 5 ସେମି ହେଲା, ଖ ଗର ଦୈର୍ଘ୍ୟ ମଧ୍ୟ କେତେ ହେବ? 5 ସେଣ୍ଟିମିଟର ହିଁ ହେବ। ଅର୍ଥାତ୍ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ହେବ? 5 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ସମାନ କେତେ? ଠିକ୍ କହିଛ, 10 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ବୃତ୍ତ ଆମେ ଅଙ୍କନ କଲେ, ସେଇ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ହେଲା? 10 ସେମି। ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେଲା? 5 ସେମି। ତାହେଲେ ଆମେ କ'ଣ ସମ୍ପର୍କ ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ବ୍ୟାସ ମଧ୍ୟରେ? ଆମେ ଏହି ସମ୍ପର୍କ ପାଇଲେ ଯେ ବୃତ୍ତର ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ ବା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ତାହେଲେ ପିଲାମାନେ, ଏହି ସମ୍ପର୍କଟିକୁ ଭଲ ଭାବରେ ମନେ ରଖ। ତାହେଲେ ବର୍ତ୍ତମାନ କହିଲ ପିଲାମାନେ, ତୁମେ ତ ବିଭିନ୍ନ ପ୍ରକାର ଯାନବାହନ ଦେଖିଛ। ତୁମେ କୁହ, ସାଇକେଲ ଏବଂ ଶଗଡ଼ ଗାଡ଼ିର ଚକର ବ୍ୟାସାର୍ଦ୍ଧ ମଧ୍ୟରୁ କାହାର ବ୍ୟାସାର୍ଦ୍ଧ ଅଧିକ? ତୁମେ ତ ନିଶ୍ଚିତ ଭାବରେ ଦେଖିଥିବ ସାଇକେଲ, ଶଗଡ଼ ଗାଡ଼ି ମଧ୍ୟ ଦେଖିଥିବ। କାହାର ଚକ ବଡ଼ ପିଲାମାନେ? ହଁ, ଶଗଡ଼ ଗାଡ଼ିର ଚକ ବଡ଼। ଯାହାର ଚକ ବଡ଼, ତାହାର ଚକର ବ୍ୟାସାର୍ଦ୍ଧ ମଧ୍ୟ ବଡ଼। ତେବେ କାହାର ବ୍ୟାସାର୍ଦ୍ଧ ଅଧିକ ହେବ? ଠିକ କହିଛ, ଶଗଡ଼ ଗାଡ଼ିର ଚକର ବ୍ୟାସାର୍ଦ୍ଧ ବଡ଼ ହେବ।
ଆଚ୍ଛା କହିଲ ପିଲାମାନେ, ତୁମେ ଦେଖିଥିବା କେଉଁ ଗାଡ଼ିର ଚକର ଆକାର ସବୁଠାରୁ ବଡ଼ ବା ଚକର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? କହିପାରିବ କେଉଁ ଗାଡ଼ି? କହିଲ ଦେଖିବା। କ'ଣ କହିଲ? ରେଳଗାଡ଼ି। ତାଠୁ ଆଉ କ'ଣ ବଡ଼ ଚକା ନାହିଁ? ଅଛି, ଟ୍ରାକ୍ଟର। ହଉ, ଠିକ୍ ଅଛି। ତୁମେ ଯଦି ଟ୍ରାକ୍ଟର ଦେଖିଛ ସବୁଠାରୁ ବଡ଼ ଚକ, ତାହେଲେ ତାର ଚକର ବ୍ୟାସାର୍ଦ୍ଧ ହେଲା ସବୁଠାରୁ ଅଧିକ। ପିଲାମାନେ, ତୁମେ କେବେ କାଗଜରେ ନଟୁ ତିଆରି କରି ଖେଳିଛ? ଠିକ୍ କରିଛ ପିଲାମାନେ। ଦେଖ, ଆମେ ବେଳେବେଳେ କ'ଣ କରୁ? କାଗଜ ଚକ୍ରି ତିଆରି କରୁ। କାଗଜ ଚକ୍ରିରେ ଆମେ କ'ଣ କରୁ? ଗୋଟିଏ କାଠି ପୁରାଇ ତାକୁ ତଳେ ଏମିତି ଘୁରାଇଲେ ତାହା ନଟୁ ଭଳି କାମ କରେ। ଆମ ବିଦ୍ୟାଳୟର ଚାରୋଟି ପିଲା ମିଲି, ସୋନାଲି, କୁନୁ ଆଉ ପିଣ୍ଟୁ ଚାରୋଟି କାଗଜ ଚକ୍ରି ବା କାଗଜ ନଟୁ ତିଆରି କଲେ। ମିଲି କ'ଣ କଲା? ଗୋଲ ବା ବୃତ୍ତାକୃତି କାଗଜର ଗୋଟିଏ ପଟେ କାଠିଟି ରଖିଲା। ସୋନାଲି କ'ଣ କଲା? ସିଏ ମଧ୍ୟ ଆଉ ଗୋଟିଏ ପଟେ, ମାନେ ମଝିରେ ନ ରଖି ଗୋଟିଏ କୋଣକୁ ସେ କାଠିଟି ପୋତିଲା। କୁନୁ କ'ଣ କଲା? ସିଏ ମଧ୍ୟ ଗୋଟିଏ ପାର୍ଶ୍ୱରେ ହିଁ କାଠିଟି ପୋତିଲା। ପିଣ୍ଟୁ କ'ଣ କଲା? ସିଏ ଠିକ୍ ମଝିରେ, ବୃତ୍ତାକୃତି କାଗଜର ଠିକ୍ ମଝିରେ କାଠିଟି ପୋତିଲା। ତାହେଲେ ଦେଖ ପିଲାମାନେ, ଏଇ ଚାରିଜଣଙ୍କ ମଧ୍ୟରୁ କାହାର ନଟୁ ଆଦୌ ଘୁରିବ ନାହିଁ? ହଁ, ଠିକ୍ କହିଛ, ମିଲି ଆଉ କୁନୁ ଏମାନଙ୍କର ନଟୁ ଆଦୌ ଘୁରିବ ନାହିଁ। କାହିଁକି ନା ଏମାନେ କାଗଜର ଗୋଟିଏ ପାର୍ଶ୍ୱରେ କାଠିଟିକୁ ପୋତିଛନ୍ତି। ସେମାନଙ୍କର ନଟୁ ବିଲକୁଲ ଠିକ୍ ଭାବରେ ଘୁରିବ ନାହିଁ। ତାହେଲେ କାହାର ନଟୁ ଭଲ ଭାବରେ ଘୁରିବ? ଠିକ୍ କହିଛ, ପିଣ୍ଟୁ। କାରଣ ସିଏ ବୃତ୍ତାକୃତି କାଗଜର ଠିକ୍ ମଝିରେ କାଠିଟିକୁ ପୋତିଛି। ଆଚ୍ଛା କହିଲ ପିଲାମାନେ, କେଉଁଠାରେ କଣା କଲେ ନଟୁଟି ଭଲ ଭାବରେ ଘୁରିବ, କହିପାରିବ? ଠିକ୍ କହିଛ, କାଗଜର କେନ୍ଦ୍ରରେ ବା ବୃତ୍ତାକୃତି କ୍ଷେତ୍ରର ଠିକ୍ ମଝିରେ ବା କେନ୍ଦ୍ରରେ କଣାଟି କଲେ ହିଁ, କାଠିଟି ପୋତିଲେ ହିଁ ସେଇ ନଟୁଟି ଭଲ ଭାବରେ ଘୁରିବ। ଏଥିରୁ ଆମେ କ'ଣ ଜାଣିଲେ ନା ବୃତ୍ତାକୃତି କାଗଜର କେନ୍ଦ୍ରଟି ହେଉଛି ସେହି ବୃତ୍ତର କେନ୍ଦ୍ର ଏବଂ ସେଠାରେ ହିଁ କାଠି ପୋତିଲେ ସନ୍ତୁଳନ ହୋଇ ବୃତ୍ତାକୃତି ନଟୁଟି ଠିକ୍ ଭାବରେ ବୁଲିବ। ତେଣୁ ଆମେ ବୃତ୍ତର କେନ୍ଦ୍ର ବିଷୟରେ ଏଠାରୁ ଧାରଣା ପାଇଲେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ବୃତ୍ତର ଧାରଣା, ବୃତ୍ତ ସମ୍ବନ୍ଧୀୟ ମାପ ଏବଂ ବୃତ୍ତ ଅଙ୍କନ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.